ପଳେଇ।
ଏଇଠି ବା ନେଇଗଲା ଆଜି ବେଦ।
ଓହୋ, କି କଷ୍ଟ ଲୋ। ଅନାନି, ତା ନାଞ୍ଚ ଆଡ଼େ ନିଆଁ ଲଗେଇ ଦେଇଛନ୍ତି ଲୋ।
କାହିଁକି?
କାଟିକି ନେଇ।
ସଭ୍ୟ ସମାଜର ମଣିଷ ବେଳେବେଳେ ବିପଥଗାମୀ ହୋଇପଡ଼େ। ମଣିଷ ପଣିଆ ମଧ୍ୟରେ ପିଶାଚ ସବାର ହୁଏ, ଭୁଲିଯାଏ ହିତାହିତ ଜ୍ଞାନ। ଏହି ଅମାନୁଷିକ କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏମିତି ନିନ୍ଦନୀୟ କାମ ଜଣେ ଯୁବକ କରୁଥିବାର ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଏହି ଦୃଶ୍ୟ। ଏମିତି ଘଟଣା ବାସୁଦେବପୁର ବ୍ଲକର ସୁଗୋ ପଞ୍ଚାୟତରେ ଦେଖିବାକୁ ମିଳିଛି। ଷଣ୍ଢ ଧାନ ବିଲରେ ପଶିଯିବାରୁ କିଛି ଉଦ୍ଭ୍ରାନ୍ତ ଯୁବକ ଜିଅନ୍ତା ଦାଳି ଦେବାକୁ ଉଦ୍ୟମ କରିଛନ୍ତି, ପୁଣି ସର୍ବସାଧାରଣରେ। ସୁଗୋ ଗ୍ରାମର ରବୀନ୍ଦ୍ର ବାରିକ ଏକ ଷଣ୍ଢକୁ ମହାଦେବଙ୍କ ମନ୍ଦିର ଆଗରେ ଛାଡ଼ି ଦେଇଥିଲେ। ଏହି ଷଣ୍ଢ ଗାଁରେ ବୁଲି ଚରି ଖାଏ। ଆଜି ଷଣ୍ଢଟି ଧାନ ବିଲରେ ପଶିଥିଲା। ଏଥିରେ କିଛି ଉଦ୍ଭ୍ରାନ୍ତ ଯୁବକ ଷଣ୍ଢକୁ ବାନ୍ଧି ବାଟରେ ଚଲାଇ ଚଲାଇ ନେଇ ନିଆଁ ହୁଳା କରି ପଛରେ ଲଗାଇଛନ୍ତି, ଯାହାକୁ ସାଧାରଣରେ ଗ୍ରହଣଯୋଗ୍ୟ ନୁହଁ। ଏ ସମ୍ପର୍କରେ ଷଣ୍ଢ ମାଲିକ ରବୀନ୍ଦ୍ର ବାରିକଙ୍କୁ ପଚାରିଯିବାକୁ ଯୁବକଙ୍କ କାମକୁ ନାପସନ୍ଦ କରିଛନ୍ତି। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରାଯାଇଛି। ବାସୁଦେବପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।